ପଛକୁ ବସିଯାଏ।
ସେମିତି ହୁଅନି, ଉଲୁ ହେଲେ ଫୋପାଡ଼ି ପଡ଼ିବ। ମୁଁ ତ ଚଲଉଛି, ତମେ ଉଲୁ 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 ଉଲୁ।
ହାରୁଥିବା ଲୋକର ଜି-ଫଟା ଚିତ୍କାର।
ଡ୍ୟାସ୍ ଡ୍ୟାସ୍ ପୂରଣ କରିବେ।
ହାରୁଥିବା ଲୋକର
ଯିଏ ବୁଝିପାରିବେ, ଡ୍ୟାସ୍ ପୂରଣ କରିବେ।
ହାରୁଥିବା ଲୋକର ଜି-ଫଟା ଚିତ୍କାର, କୁନି କହିଲା ହେଲା। ୟାର ଡ୍ୟାସ୍ ପୂରଣଟା କମେଣ୍ଟରେ କରିବେ। ବାବା। ଚାରିଟା। ଢାଳି ଦଉଛି।
ଚଢିଯା, ଚଢିଯା, ବଢିଆ ଲାଗିବ। ସାଇଜ ହେଇକି, ସାଇଜ ହେଇକି, ସାଇଜ ହେଇକି।
ବର୍ଷା ପଳେଇଲା ତା ପୁଅ ପାଖକୁ। କଣ କହୁଛୁ?
ତା ନାଁ ହେଲା ସାହିଲ।
କାହା ନାଁ?
ତା ସ୍କୁଲ ନାଁ ହେଲା ସାହିଲ ସୁବୁଧି।
ତାର କିଏ ଜାଣିନା ତା ନାଁ ଜନ୍ମରୁ ଆକାଶ ଶୁଣୁଛି।
ସାଇଟା ହେଲା ସାଇ, ସ୍କୁଲ ନାଁ ସାହିଲ।
ନା, ତାକୁ ତ ସାଇ ଡାକୁଛି। ମାନେ ଆୟୁଷ ଗୋଟେ ନା, ସ୍କୁଲର ଗୋଟେ ନା। ମାନେ ମତେ ତ ବର୍ଷା ଆଜି ଯାଏ କହିଛି ଆୟୁଷ, ତା ନା ଆୟୁଷ। ମାନେ ଆୟୁଷ ଡାକୁଛନ୍ତି, ପୁଣି ସ୍କୁଲର ଅଲଗା ନା। କଣ କହୁଥିଲେ?
ଆଉ ସେ ମନେ ରଖିପାରିବନି ଏତେ ନାଁ।
ସେ ଏମିତି କଲେ ଗୋଟେ ଛୁଆ ମନେ ଆୟୁଷ ବୋଲି ମୁଁ ଆଜି ଯାଏ ଜାଣିଛି।
ହବ ନା, ହଁ। ହଁ।
ଚା ବନ୍ଦ କଲ, ଚା ମରିଗଲାଣି, ବନ୍ଦ କର। 10 ଥର ଗରମ ହେଲାଣି ଏଠି, ହେଲା, ବନ୍ଦ କର।
ହଁ, ଦିଅ, ମୁଁ ଅଛି, ମୁଁ ଅଛି, ମୁଁ ଅଛି। ନାନୀ, ତରକାରୀ ଆଉ କିଏ ଖାଇବେ?
ତୁ ସାର୍ ଖାଇବନି?
ହଁ, ମାନେ ଆଉ କିଏ ଖାଇବେ ଅଛନ୍ତି?
ହଁ, ପାଣି କିଏ ଖାଇବ? ତୋର ଟିକେ କଥା ନଉନୁ ତୁ।
ବାବୁ ଖାଇସାରି ନାଇଁ, ମୁଁ ପଚାରୁଛି ତ କିଏ ଖାଇବେ ପଚାରୁଛି। ବାବୁ ଖାଇସାରିଲେଣି ବା। ସାନ ବାଇଲେ ଖାଇବେ। ବାବୁଟା ପୁରୀ ସବୁ ନେଇଯାଇଛୁ।
ମୋର ଛିଙ୍କ ଆସେ। ନାନୀ।
ମୋର ଏଇଥିରେ ପୁରୀ ନେଇଗଲା ହେଲା।
ନାନୀ ଯାହା ତମ ଇଚ୍ଛାରେ ଆ ଏଇଆ ସମସ୍ତଙ୍କର ବନ୍ଦ କରିଦେବି ଯାହା ଦେଖିବ, ସକାଳୁ ମୁଁ ଲାଗିକି ଅଛି।
ନାନୀ, ଆସେ ତୁ।
କଣ ମୁଁ କଲି? ମାନେ ମୁଁ କଣ ତମର କରିଦେଲି? ମାନେ ସକାଳୁ ଆସିକି କୁନି ସବୁ ସ୍କୁଲ ଛାଡ଼ିଲା, ମୁଁ ଠିଆ ହେଇଛି। ଏବେ ମୁଁ ମାଛ ଅଛି, ମୁଁ ସେ ଠିଆ ହେଇ ଚା ପିଉଛି। ମାନେ ଏମିତିଆ କିଏ ଥିବ?
ତୁ ଆସେ।
ଏଟା ମୁଁ ପକେଇ ଦେଇ ଯାଏ। ଏଟା ଉମା ପୁରୀ ଟିକେ ବୁଝଉନୁ ତମେ ପୁରୀ ନେଇଗଲା ଆଉ।
ପୁରୀ ସବୁ ପଡ଼ିଲା। ଆଜି
ତାଙ୍କର ଏତିକି ପକଉଛ, ଏତିକି କେତେ ଆଉ ସବୁଦିନ ପଚାରିବ, କେତେ ଆଳୁ ପଡ଼ିବ? ଆଉ ଏତିକି ପକଉଛ, ଆଉ କମିଯିବ ତାଙ୍କର ନା କଣ? ଆମର ଜଣେ ଟିକେ କମ ବେଶୀ ହଉଛନ୍ତି, ତାଙ୍କର ହଉନାହାନ୍ତି। ଟିକେ ଅଧିକା ପକେଇଦବ, ସେ ଜାଗାରେ ଟିକେ ଧରିବ ତ, ଟିକେ ପକେଇବ ନା ମାଛ ହେଇଛି।
ତା ହାତ ବାଜିକି ଢାଳି।
କାହାର କହୁଛନ୍ତି? ମାଛ ଭଲକି ଧୋଇଛ କଥା। ଧୋଇଦିଅ, ଆଉ ଥରେ ଧୋଇଦିଅ।
ଘୋଡ଼େଇ ଦେବି।
କଣ ହେଲା? ହେଲା, ଟିକେ ସୁନ୍ଦର ବି ପକେଇଦେବି।
ହଉନି ଆଉ ଦେଖୁନୁ, ସବୁ ଆରି ରସ।
ତୁ କାଇଁ 50 ଥର ଡାକୁଛୁ? ମୁଖ ମୁଖ।
ଏ ମା, ଏଇ ଚୋପା ପକେଇନି।
ନିଅ, ବାହାର କରିଦେ। ଏଇଟା ଗୋଟେ ଅଛି, କାଟିଦିଅ। ଆଉ କଣ କରିବ? ଆଉ ସେ ବାହାର କରିଦେଲୁ। ଏ ସେତିକି ହେଇଯିବନି କି?
ହଁ, ହବ।
ହଁ, ମାଲ କରିଦେଲେ। ଏ ତ କାଲି କରିଦେବା। କାଲି ଆଉ ଥରେ ଆମ୍ବ ଆଣିବ ହେଲା। କହି କହିକି ଆମ୍ବ ଆଣୁନ, ସବୁବେଳେ କହିଦେଉଛ, ଆଣୁନ ଜମା। ହଁ, ମନେ ପଡୁନି ଆଉ କଣ ସେଇଥିପାଇଁ।
କି ଏଇଟା ଏମିତି କଣ ହଉଛି? ଚମି ପଡିଲି।
ଏମିତି ମାଛମୟ ଖାଲି।
ତୋ ପାଇଁ ମାଛ ମୟ କରାହେଇଛି। ରାଧେ ରାଧେ ଡାକି ଦେଇକି ପଳା, ରାଧେ ରାଧେ କହିଦେଇକି ପଳା। ବର୍ଷା, ଭେଣ୍ଡି ଘୋଡ଼େଇବନି ଆଉ ହେଲା, ଖୋଲା ଭଜା। ଲଙ୍କା ପକେଇଲାଠି ଛିଡ଼େଇକି।
ବର୍ଷା ଦିଦି, ମୋର ଖାଲି ଗୋଟେ କାମ କରିଦେଇଯିବ, ମନେ ପକେଇଦେଇ। ଏତିକି ଯାହା ଅରୁଆ ଚାଉଳ, ଗୋଟେ ଶୁଖିଲା ଲଙ୍କା ଆଉ ଟିକେ ଜିରା ଆଉ 2 ଚାରିଟା ସୋରିଷ ଟିକେ ଭିଜେଇ ଦବ, ଏତିକି ଜିରା ହେଲା, ମନେ
ଛୋଟ ଛୋଟ କୁହଳା। ଆମ ସେପଟେ ତୁଆଡ଼ି କହନ୍ତି, ତୁଆଡ଼ି ମାଛ। ହଉ, ଭେଣ୍ଡି ଭଜା, ଆମ୍ବ ଖଟା, ଡାଲି, ମାଛ ଫ୍ରାଏ। ହୁଁ, ବୋଉଲୋ, ଛିଟକୁ ଯେ ସାନ ମାର ଆସିବ ମନ୍ଦିରରୁ ପୁରା ଇସ୍କନରୁ। ଏ ମାଛରେ ଲଙ୍କା ଗୁଣ୍ଡ ଗୋଳେଇଲନି, ଲଙ୍କା ଗୁଣ୍ଡ ଗୋଳେଇଲନି। ଏଟା ସେମିତି ସେମିତି ଭାଜିଲେ ଏଇଟା ଭଲ ଲାଗିବ କି? ଲଙ୍କା ଗୁଣ୍ଡ ଗୋଳେଇଥାନ୍ତା ନା, ତାହେଲେ ଏଥିରେ ଟିକେ ମସଲା ପଡ଼ିଥାନ୍ତା। ଏଟା ସେମିତି ଭଜା ହେଇନଥାନ୍ତା, ମସଲା ପଡ଼ିକି ଭଜା ହେଇଥାନ୍ତା। ମସଲା ଗୋଳା ହେଇକି, ମସଲା ଅଛି ପୁରା ସେଠି, ଲଗେଇଦିଅ ଟିକେ, ବନ୍ଦ କରିଦିଅ। ସେମିତି ଭାଜିଲେ ଏଇଟା ଭଲ ଲାଗିବନି। ହଁ, ମାଛ ଦିଆହବ, ଦିଆହବ।
ତମେ ଖାଇଦେବ?
ହୁଁ।
ଦିଦି ଆସିବେ 2ଟା ବେଳକୁ।
ହଁ।
ଡାଇନିଂ ଟେବୁଲ ଆଣିକି ଆସିବେ 2ଟା ବେଳକୁ। ଆଁ?
ପାଣି ଗ୍ଲାସ୍ ଦେଲେ ସାଣି ଦିଅ ମତେ। ଝିଅର କୁନି ଭାତ ଝିଅକୁ ବହୁତ ଅଧିକା ଦେଇଛୁ। ହଁ, ବଡ଼ ଲୋକ ଖାଇଲା ଭଳିଆ ଦେଇଛୁ।
ଖାଉଛୁ ବହୁତ ଅଧା ଦେଇଛି।
ବାସ୍। ଆଉ କ'ଣ ରହିଲା? ହଁ, ମଞ୍ଜି ସେ ଖାଇବେନି। ହଁ, ମୁଁ ଏହାକୁ ନେଇ ଖୋଇଦେଉଛି ଆଜି। ଏଇଟା ମୁଁ ଭାବୁଥିଲି ମାଛ। ଚିକେନ ନାହିଁ ମାମୁନୁ, ମାଛ ଭଜା। ଆଉ ଗୋଟେ ମାଛ ଭଜା ଦଉନୁ। ଖାଇବା ମାଛ ଭଜା।
ଆମର ତିନି ଅଛି ତ।
ପୁଅ, ଜଲ୍ଦି ଢକ।
ସାରିକି ଦିଦିକି ନେଇକି ବଡ ବଡ ଦି ତିନିଟା କେତେ।
ଜଲ୍ଦି ଢକୁନୁ। ଏମିତି ତ ସେ ଭାତ ଖାଇବ।
ଓଲଟା ହଉଛି ନା ମତେ।
କାଲି ଏଡ଼େ ବଡ଼ ଗୁଣ୍ଡା କରିଦେବୁ ଖାଇବ। ଆଚ୍ଛା ଦେ।
ନାଇଁ ନାଇଁ ନାଇଁ, ସେ ପୁରା ସମାନ ଅଛି। ଆରେ ପୁରା, ଆରେ କାଟିଦେଲି।
ଭାତ ରଖିତେ ଭଲ ଲାଗିବ।
ପୁଅ ନେ, ତୁ ପୁଅ ଏକ ଚୋବାଇ ଯଦି ଫାଷ୍ଟ ହେଇଯିବ।
ଦି ଗୁଣ୍ଡା ହବ। ତୁ ଜଲ୍ଦି।
ତଳ ମୋର, ତଳ ମୋର।
ତାର ତିନି ଗୁଣ୍ଡା ହବ, ଆମର ଦି ଗୁଣ୍ଡା ହବ। ଆଉ ଯାହା ହଉ ତେଲ ଦେବି। ଚଲ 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 ଚଲ।
ସେମିତି ନାଇଁ, ଝିଅ ହବନି।
ନା, ଦି ଗୁଣ୍ଡା ପରେ ଯାହା ହଉ ପେଲିଦେବି, ତୁ ବ୍ୟସ୍ତ ହନା। ଆଚ୍ଛା, ଦେ ଦେ। ତୋର ଭେଣ୍ଡି ସରି ନାହିଁ, ମାଛ ସରି ନାହିଁ, ଆମେ କହିଲେ ଭେଣ୍ଡି ମୁଁ ଦିଥର କହିଲି।
ଏମିତି ଏମିତି କାଇଁ ଦିଅନ୍ତି? ଏତେ ଲେଖା କଣ ଦିଅନ୍ତି ସବୁ?
ତମେ କଣ୍ଟେଷ୍ଟ କରୁଛ, ତମେ ହାରୁଛ ବୋଲି କଣ ଏମିତି? ତମେ ମୁଁ ତମର ଦେଢ ଘଣ୍ଟା ପରେ ବସିଲି ଖାଇବାକୁ।
ତମେ ଏକାଥରେ ଜଣେ ପାଟିରେ ଏତିକି ଭେଣ୍ଡି ଭଜା ଦେବ, କେମିତି ଏତିକି ଭେଣ୍ଡି ଭଜା ଦେଇଛନ୍ତି? ଗୋଟେ ଭଲରେ ଖାଇବ ନା, ଯେମିତି ଭଲ ଲାଗିବ ପାଟିକୁ। ଏମିତି କରିକି ଖାଇଲେ କେମିତି ଲାଗିବ? ଛି, ସେଇଟା ଖାଇବା କୁହାଯାଏନି ହେଲା। କେତିକି ଏକାଥରେ ଆଠଟା ଖଣ୍ଡେ ଏମିତି କିଏ ଖାଇଦିଏ?
ମାମା ହାରୁଛି ବୋଲି କାନ୍ଦୁଛି।
ହାରୁଥିବା ଲୋକର ଜି-ଫଟା ଚିତ୍କାର।
ଡ୍ୟାସ୍ ଡ୍ୟାସ୍ ପୂରଣ କରିବେ।
ହାରୁଥିବା ଲୋକର
ଯିଏ ବୁଝିପାରିବେ ଡ୍ୟାସ୍ ପୂରଣ କରିବେ।
ହାରୁଥିବା ଲୋକର ଜି-ଫଟା ଚିତ୍କାର କୁନି କହିଲା ହେଲା। ୟାର ଡ୍ୟାସ୍ ପୂରଣଟା କମେଣ୍ଟରେ କରିବେ।
ଯୋଉମାନେ ବୁଝିପାରିବେ ଦୟାକରି ତାର
ବୁଝିପାରେ, ସମସ୍ତେ ବୁଝିପାରିବେ। ଏତେ ବି ଭଦ୍ର କେହି ନାହାନ୍ତି। ନେ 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 ନେ। ତାର ସରିଗଲା। ହଉ।
କି ମୋର ହାରିବାର ନାହିଁ, ମୁଁ ମୋର ପଟ ପଟ ଖାଇବି, ପଟ ପଟ ଖାଇବି, ଶୋଇପଡ଼ିବି, ସଇଲା।
ତା ସହିତ କମ୍ପିଟିସନ କରାହଉନଥିଲା। କମ୍ପିଟିସନ ଏମାନେ ଏଇ ଦି ଜଣଙ୍କର ହଉଛି। ନେ ନେ, ଏଇଟା ନେ।
ତା ମନ ଭାରି ଦୁଃଖ ହେଇଯାଇଛି।
କାହିଁକି?
ଆଜି ଖାଇବା ସେ ସାଟିସ୍ଫାଇ ହେଇନି।
ଭେଣ୍ଡି ଭଜା କାଇଁ ଭଲ ଲାଗୁଛି? ଭେଣ୍ଡି ଭଜା ଚାଖୁନୁ ତୁ, ଚାଖୁନୁ।
ଆଳୁ ଫାଳୁ ଟିକେ କରିଥାନ୍ତୁ।
ମୁଁ ଚାଖେ ଦେଖି।
ତାକୁ ଦେଇଦି ହେଲା।
କଣ ଲାଗୁଥିବ?
ଟିକେ ଟିକେ ତାକୁ ବଡ ବଡ ସାଇଜ ହେଇଯାଇଛି ହେଲା।
ବଡ଼ ସାଇଜ ହେଇନି ତ, ଠିକ ହେଇଛି।
ପାଟି ଗୋଟେ ହେଇଯିବ। ସେ ଖାଏ ନାହିଁ ଭେଣ୍ଡି ଭଜା, ଖାଏ ନା ଭେଣ୍ଡି ଭଜା? ଭେଣ୍ଡି ଭଜା ଖୁସିରେ ଖାଇଦିଏ।
ସରିଗଲା ଖାଇବା ପିଇବା, 2ଟା ବାଜିନି, ସରିଗଲା ଛୁଆଙ୍କର ଖାଇବା ପିଇବା। କମ୍ପିଟିସନ ଲାଗି ଖାଇଦେଲେ ଜଲ୍ଦି ଜଲ୍ଦି। ଆଉ ଖାଲି ଲାଷ୍ଟ ଚାଲିଛି ଆଉ ମାଛ ମଞ୍ଜି ଭଜା। ଏଇଟା ଗୋଲ ଗୋଲ ଭଜା ହେଇଛି, ଆଉ ଏଇଟା ମୋର ଭଜା ହଉଛି, ଆଉ ଗୁଣ୍ଡ ଭୁଜିଆ ଭଳିଆ ମାଛ ମଞ୍ଜି। ବର୍ଷା, ମାଛ ମଞ୍ଜି ଭଜା ନେବ? ମାଛ ମଞ୍ଜି ଭଜା ହବ। ହଁ, ଦିଅ, ପ୍ଲେଟ୍ ଦିଅ ତମର, ତାକୁ ଦେଇଦିଅ, ତମର ଭାଗ ଦେଇ ମଞ୍ଜି ଦିଟା ଦେବେ। ପଖାଳ ଖାଇଦେବ ନେଇକି ହେଲା। ଭଲ ହେଲା କହୁଛି, ଭଲ ହେଲା।
ଭାତ ତ ଥୁଆ ହେଇଛି ନା? ଭାତ ଥୁଆ ହେଇଛି।
ଭାତ ଥୁଆ ହେଇଛି। ଓହୋ, ତାତିଗଲା ଭାତ। ପଖାଳ ଖାଇଦବ ଆଉ। ହୁଁ।
ସେଇଠି ରଖିଦେ ତ।
ହେଇଯିବ ମଞ୍ଜି ନା ଆଉ ଦେବି? ହଁ, ଏଇଟା ହେଲା, ହେଲା, ପୁରେଇ ଦବ ଜରିରେ। ହେଇଗଲା ତାଙ୍କର ଖାଇବା ପିଇବା ସରିଗଲା। ଏବେ ସବୁ ଆଜି ବହୁତ ଜୋର ଖରା ହେଉଛି। ଏଠି ପାଣି ଦେଇ ଯାଇ ପାଣି ନେଇ ସେଠି ଶୋଇଛି। ପିଇଦେ, ପାଣି ଅଛି, ପିଇଦେ, ଯା ଯା। ମୁଁ ପାଣି ନେଇ ତା ଜାଗାରେ ସେଠି ଢାଳିବାକୁ ଯାଉଥିଲି, ସେ ଏଇଠି ଗୁଡୁ ଅଟକେଇ ଦେଲା। ପାଣି ପିଇ ପିଇ ଦେଉଛି, ଢାଳି ଦେଇ କାଳି ପିଇବୁ? ନେ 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 ପି। ଗାଡ଼ି ତଳେ ଶୋଇଛି। ବହୁତ ଜୋର ଶୋଷ ଲାଗୁଛି। ପିଇଦେ, ପାଣି ପିଇଦେ। ତାର ଛୁଆର ଖଣ୍ଡିଆ ହେଇଛି, ତାକୁ ସେ ଦେଖିପାରିଲା, ଦେଖି ଚାଟିବାକୁ ଅଛି। ଯାହା ହେଲେ ବି ମା, ଆଉ ତାର ନଜର ପଡ଼ିଗଲା ସାଙ୍ଗେ ସାଙ୍ଗେ। ଆଉ କେମିତି ହେଲା ଗୁଡୁ? ଦେଖା କ'ଣ ହେଇଛି। ଏଇଟା କଟି ଯାଇଛି, କିଏ କ'ଣ ପକେଇଛି ବୋଧେ ନା କ'ଣ? ତ ଗୋଡ଼ ତ କଟିଛି ଏଇଟା। ଦେଖିଲୁ ବାବା। ହୁଁ, ଏଇଟା କି ମାନେ କ'ଣ, ମାନେ ଯେମିତି ହଣାହଣି କଲେ ଯେମିତି ହୁଏନି, କ'ଣ ଗୋଟେ କଲେ ଯେମିତି। କ'ଣ କରିବି? ହଳଦୀକୁ ନେଇ ଫୋନ୍ କରି ହଳଦୀ ପକେଇବ। ର ବାବା ର, ତୁ ଥା, ମୁଁ ପାଣି ରଖିକି ଆସେ, ମୁଁ ଆଣିବି ହଳଦୀ। ତାକୁ ଲଗେଇଦେଲେ ହେବ। କଟି ଯାଇଛି କେମିତି କ'ଣ ସେଠା। ଆଜି ବହୁତ ଖରା ହେଉଛି। ଆଜି ମୁଁ 4ଟା ବେଳେ ଆସେ ତାଙ୍କୁ ଟିକେ ଖାଇବା ପାଇଁ। ଆଜି ମୁଁ ପଳେଇ ଆସିଲି, ମୁଁ ବି ଝାଳରେ ବୁଡ଼ିଗଲିଣି ପୁରା। କୁନି କହିକି ହଳଦୀ ନେଇକି ଆସୁଛି। ନେଇକି ଆଇଲେ ତାକୁ ଲଗେଇଦେବି। ଖଣ୍ଡେ ହଳଦୀ ଭର୍ତ୍ତି କରିଦେବି ସେ ଗାତ ଭିତରେ। ଆଉ ଯାହା ହଉ, ସେ ଚାଲିଛି, ତାକୁ କଷ୍ଟ ହେଉଛି ଚାଲିବା ପାଇଁ, ବଙ୍କା ହେଇକି ଚାଲୁଛି। ଆସେ, ତୁମେ ବଙ୍କା ହେଇ କ'ଣ ଛିଡ଼ା ହେଇଛି? ହଁ, କିନ୍ତୁ ଏତେ କ'ଣ ହବା ହାତରେ ଖାଲି ଦେ। ହାତ ମାରି ମୁଁ ତୁ ଦେ, ଭଲ ହାତ ନାହିଁ ପୁରା।
ଏତିକି ହେଇଯିବ?
ହଁ, ହେଇଯିବ। ସେଇଠି ଖଣ୍ଡିଆରେ ମାରିବି, ତା ଦେହରେ ଟିକେ ପକେଇ। ହଁ, ହେଟା ନେଇ ରଖିଦେ।
ଆଉ ଟିକେ ପକେଇବେନି?
ନା, ଏ ଖରାରେ କିଏ ପକେଇବି, ସବୁ କଷ୍ଟ ପାଇବେ ପକେଇଲେ। ସକାଳ ଟାଇମ୍ ପକେଇଲେ ହବ, ଏ ଯେଉଁ ଖରା ହେଉଛି ପକେଇଲେ ହିଂସ ହିଂସ ଧରିକି ଦୌଡ଼ିବେ। ଆସେ ଗୁଡୁ, ଆସେ ଆସେ ଆସେ, ଆ ଆ, ଆଇଲୁ, ଆ ଆଇଲୁ ମୋର।
ବାବା।
ଗୁଡୁ ସୁନାଟା, ଏଇଟା ସୁନାଟା ମୋର, ଏଇଟା ସୁନା, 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 ସୁନାଟା, ଏଇଟା ମୋର ସୁନା, ଏଇଟା ମୋର ସୁନା, ସୁନା, ଏଇଟା ମୋର ସୁନା। ହେଲା ବାବୁ, କଣ ହେଲା? ଗୁଡୁ କାଇଁ, ଗୁଡୁ କାଇଁ, ମୋ ଗୁଡୁ କାଇଁ?
ହେଇଗଲା ତାର। ତ ଏଠି କେତେ ଜୋର ଖଣ୍ଡିଆ ହେଇଥିଲା। ଏଠି ଗୋଟେ, ପେଟ ପାଖରେ ଗୋଟେ, କେମିତି କ'ଣ ଫୁଟି ଫାଟି ଯାଇଛି କି କ'ଣ ହେଇଛି କେଜାଣି। କାଲି ତ ନଥିଲା, ଆଜି ହିଁ ହେଇଛି। ତାକୁ ହଳଦୀ ତା ଭିତରେ ଭର୍ତ୍ତି କରିଦେଇଛି। ଏଠି ଗୋଟେ ଆଉ ଗୋଟେ ଭିତରେ। କେମିତି ହେଲା ବାବୁ? କ'ଣ କେଉଁଠି କରିଦେଲୁ କି ତୁ? ହେଇଗଲା, କେତେ ବଡ଼ ଗାତଟା ହେଇଯାଇଛି। ଏ ଭିତରେ ଭର୍ତ୍ତି କରିଦେଇଛି ହଳଦୀ। ଆଉ ତାର ଏଇ ଭିତରେ ଏଇଠି, ଏଠି ବି ଗୋଟେ ହେଇଛି ଏଇ ଜାଗା। ଏଠି ମେଞ୍ଚେ ହଳଦୀ ପକେଇ ଦେଇ ଶୋଇଥା, ଶୋଇପଡ଼ିଲୁ ବାବା, ଶୋ ଶୋ। ଟିକେ ସମୟ ରହିଯା, ହଳଦୀ ଝଡ଼ିଯିବ ନହେଲେ। ଟିକେ ସମୟ ରହିଯା, ଭଲ ହେଇଯିବ। ଯା ନା ଗୁଡୁ, ଯା ମୋ ସୁନା, ଶୋ, ଶୋଇଲେ ଶୋ। ହଁ, ଶୋ, ଟିକେ ସମୟ ରହ, ଟିକେ ସମୟ ରହିଯା, 5 ମିନିଟ୍ ରହିଯା, ସେ ଟିକେ ହଳଦୀ ଲାଗିଯାଉ ଟିକେ। ଏ ଡାଇନିଂ ଟେବୁଲ୍ କ'ଣ ଏଠିକି ପଳେଇ ଆସିଲାଣି? ଓ, ଏଇଠୁ ତାହେଲେ ଯିବ। ଆରେ, ଏଠିକି ଆସିଛନ୍ତି ତାହେଲେ, ଏଇଠୁ ପଳେଇବେ ନା କ'ଣ? ହଁ, ଏଇଠି ବାହାରେ ବାହାରେ ଦେଖ। ଆଚ୍ଛା। ମୋ ଗୋଡ଼ ପୁରା ଯାଇଛି।
ଯାଅ ଦୌଡ଼।
କ'ଣ ହେଇଛି?
ଦୌଡ଼ିକି ଯାଇକି ଘରେ ପଡୁଛି କଣ ତୁଷାର ପହଞ୍ଚିବ।
ଖୁଣ୍ଟିଆ ହେଇନାହିଁ? କୁଆଡ଼େ ହେଇଛି? କେଡ଼େ ଛକ ଦେଖ, ନ କହିକି ପଳେଇ।
କାଲି ଅପେକ୍ଷା କରିଥିଲା ତ, ମୁଁ କାଲି ଆଉ କହିନାହିଁ ତାକୁ ଆସିବନି।
ଏବେ କୋଉଠି ଅଛି?
କହିଲା ରାତି 10ଟା ଯାଏ ଅପେକ୍ଷା କଲି।
ଏବେ କୋଉଠି ଅଛି?
ଯିବି ଗାଡ଼ି କୁଆଡ଼େ ବୁଲୁଛୁ ତ।
ପହଞ୍ଚିବନି ଯାଇ। ସେଟା ତ ଗେଲ କରୁଛି, ମତେ ଗେଲ କରୁଛି ଟିକେ। ବାସ୍, ଛାଡ଼ିଦେ, ଚାଲ, ମୁଁ ଯାଉଛି। ଏଇখানে ନୋ ଟଚ୍, ଏଇখানে ନୋ ଟଚ୍, ଚାଲ, ଏଇখানে ନୋ ଟଚ୍।
ପାଟି ଫାଟି ସବୁଆଡ଼େ ବସିଗଲା ପାଣି।
ହୁଁ, ତୁଷାର କାଇଁ?
ସେପଟେ ପହଞ୍ଚି।
ଆପଣ କିନ୍ତୁ ଖୁଟିଆ ହେଇଯାବେ, ସାଇକେଲରେ ପଳା। ଏ ତୁ ଏ ଅଟୋରେ ପଳାଉନୁ।
ଜବରଦସ୍ତ ନେଇକି ଆସିଛି ମତେ।
ଗାଡ଼ିରେ ଏଇନା ହେଇଗଲା, ସ୍କୁଟିରେ ତିନି ଜଣ ନା ସ୍କୁଟିରେ ପାଖରେ।
ଆଜି ମୋର ଦିନଟା ଆଜି ଖରାପ ହେଇଆ ହେଲା।
କହିଲ ବା ସବୁ ତୁଷାର ଅଛନ୍ତି ତଳେ, ଚାଲ ସବୁ ବୋଲି।
ତୁଷାର ଗାଡ଼ି ସବୁ ପ୍ଲାଣ୍ଟ ପାଖରେ ରହିଯାଇ।
ମୁଁ ପଡ଼ିଯିବି, ମୋ ଗୋଡ଼ ଭାଙ୍ଗିଗଲା, ମୋ ଗୋଡ଼।
ମୁଁ ଟିକେ ପଛକୁ ବସେ, ତମେ ଟିକେ କମ୍ଫର୍ଟେବଲ ଅଛ ଟି?
ମୁଁ ଅଛି, ତମେ ବସ।
ତାହେଲେ ମୁଁ ଟିକେ ପଛକୁ ବସିଯାଏ।
ସେମିତି ହୁଅନା, ଉଲୁ ହେଲେ ଫୋପାଡ଼ି ଦେବି ଗାଡ଼ି, ପଡ଼ିବ। ମୁଁ ତ ଚଲଉଛି, ତମେ ଉଲୁ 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 ଉଲୁ।
ଉଲୁ ଉଲୁ ହେଲେ ଫୋପାଡ଼ି ଦେବେ।
ଫୋପାଡ଼ି ଦେବି, ଡେଇଁ ପଡ଼ିବି। ମୁଁ ମୋର ଆରାମସେ ଆଗ ଫାଙ୍କା ଅଛି, ଡେଇଁ ପଡ଼ିବି।
ଉଲୁ ଉଲୁ ହେଲେ ଫୋପାଡ଼ି ଦେବି। ମୁଁ ଏଇନା ଓହ୍ଲେଇ, ମୁଁ ଏଇନା ଓହ୍ଲେଇ ପଡ଼ିବି। ମୁଁ ଏଠି ଓହ୍ଲେଇ ପଡ଼ି ଚାଲିକି ପଳଉଛି ହେଲା, ତମେ ଦି ଜଣ ଯାଅ।
ତମେ ତୋର ହସ ହସ ହସୁଛ ବି ଦେଖିବ, ନହେଲେ ଗାଡ଼ିରେ କଣ ହବ?
ତୁ ମତେ କାହିଁକି ନେଇକି ଆସିଲୁ?
ତୁ ବା କହିଲୁ ଆସିବୁ। ତୁଷାର ତଳେ ଅଛି, ମୁଁ ଯାଉଛି। ଲୋ, ପେଟ କଣ ହମ୍ସ ପାଖରେ ଅଟକି ଗଲା ହେଲା। ଲୋକ ଏଠି ଯିଏ ଦେଖିଥିବ ସେ ହସିଥିବ। ହଁ, ଏ କହିବେ କେତେ ଓଜନ ଦିଟା ଝିଅ ବସିଛନ୍ତି ହମ୍ସ, ଉଠିଲାନି ଗାଡ଼ି। ଶୋଇପଡ଼ିଥିଲା ନା କଣ? କୋଉ ଗଛ? ନିର୍ଧୁମ ଖରା ହେଲାଣି, ଗଛ ମରିଗଲା ହେଇଗଲା। କାଶ ହଉଥିଲ ମା। ତୁଷାର ଆଗେ ୟାକୁ ଲୋକେସନ ପଠେଇଥିଲା ନା କଣ? ତୁ ପଠେଇଥିଲୁ ନା କିଏ ପଠେଇଥିଲା? ସିଏ କେତେବେଳେ ଆସିବ? କୋଉଠି ଅଛି ସିଏ? କେତେବେଳେ ଆସିବ?
ଆସିଲାଣି ତ ଆଉ ମୁଁ
ପ୍ରତି ଷ୍ଟେପ୍ରେ ବାଟ କହିଛନ୍ତି, ସେ ଆମ ଆଗରେ ଅଛନ୍ତି, ତାଙ୍କୁ ଫୋନ୍ କରିଛନ୍ତି, ସେ କାହିଁକି ଆଣିବେ? ମୁଁ କହିଲି ଆମେ ସ୍କୁଟିରେ ତାଙ୍କ ପଛରେ ବସିଛୁ, ସେ ସେପଟେ ଲାଇନରେ ରଖିଛନ୍ତି, ଇଏ ଏପଟେ ଲାଇନରେ ଠିଆ ରଖିଛନ୍ତି।
ଓହୋ।
ଆସୁନ।
ଚାଲ। ଚାରିଟା। ଫୁଟେଇ ଦେଲେ ସେ ଗୋଡ଼ ବାଜି ଫୁଟିଯିବ।
ଆଉ ବହୁତ ଅଛି ବା।
ଢାଳି ଦଉଛି। ଫୁଟା ଏ ତଳଟା।
ଚଢ଼ିଯା, ଚଢ଼ିଯା, ବଢ଼ିଆ ଲାଗିବ। ସାଇଜ ହେଇକି, ସାଇଜ ହେଇକି, ସାଇଜ ହେଇକି। ତୁ ଏମିତି କଣ କରୁଛୁ? ମୁଁ କେତେ ସୁନ୍ଦର କରୁଛି, ମୁଁ ବସିକି ମୋର ଭଜା ମାରିଦେବି।
କର।
କିଛି ନା କିଛି ସେଟ୍ ଅଛି ନା। ମୁଁ ଦେଖିଲେ ଏଥିରେ କ୍ରାକ୍ ନାହିଁ ତ ଆରଟା ଭଳିଆ?
ନା।
ନାଇଁ।
ଏଟା କେମିତି ଜାଣିଲି?
ନୂଆ ଆସିଛି ଏବେ।
ଆମ ସେ ଅର୍ଡର ହେଲା, ସେଥିପାଇଁ ଆମରଟା ଅର୍ଡର ହେଲା। ଆମର ପା ରେଡି ହେଇନି ଆମର। ତମ ସେଇଟା ଯେହେତୁ ଚେଞ୍ଜ ହବାର ଥିଲା, ଆମେ କହିଲେ ଦିଟା ଅର୍ଡର କରିଦେଲେ ଏକାଥରେ ପଳେଇ ଆସିବ ବୋଲି। ସେଇଟାରେ କଣ କଲ? ଖାଲି ଟପ୍ ଚେଞ୍ଜ କଲ?
ଏଇଟା ଟିକେ ଛାଡ଼ିଦେ।
କଲର ଫଲର ଲାଗିଯିବ।
ମୋ ଝିଅ ଗଲା, ଚେପ ବାହାରିଲା। ମୁଁ ତ ପାଟି କଲି, ଅଭଦ୍ର ଲୋକଟା, ବହେ ପାଟି ଦେଲି ମନେ ମନେ ହେଲା। ଆଉ ମୁଁ ସବୁ
ଆମେ ପୁଣି ଏବେ ଯେମିତି ଯା ତୁ ସାର୍ ଆସିନି।
ଆସିନାହାନ୍ତି ପର୍ଯ୍ୟନ୍ତ ପହଞ୍ଚିନାହାନ୍ତି। 15 ଏବେ ଆସିଲାଣି, ବହୁତ ଲେଟ୍ ହେବ ଜାଗାରେ ପହଞ୍ଚିନି। ଏବେ ତ ଆସିଲେ ବହୁତ ଲେଟ୍ ହେବ ଯିବା ପାଇଁ ନା, 15-20 ମିନିଟ୍ ଲାଗିବ।
ଚାଲ, ଆମେ ଚାଲିକି ପଳେଇବା ହେଲା। ସ୍କୁଟିରେ ଯାଇ ହେବନି, ଲୋକ ହସୁଛନ୍ତି।
ଦୋକାନ ପାଖ ଛାଡ଼ିଦେବେ, ପଳେଇବା।
କୋଉ ଦୋକାନ?
ଏଠି।
ଯିବା, ଚାଲିକି ଯିବା।
ସେ ଦୋକାନ ପାଖ
କୋଉ ଦୋକାନ?
ବହୁତ ଜିନିଷ କିଣିବାର।
କୋଉ ଦୋକାନ? କୋଉ ଦୋକାନ?
ସେଠି ଗୋଟେ ଲେଡ଼ିଜ୍ କର୍ଣ୍ଣର ଅଛି। ଗୋଟେ ବିନ୍ଧି ଆଇଟମ୍ ପୁରା ମିଳୁନି। ଡଗି ଟାଇଗର ଭଳିଆ ଦେଖାଯାଉଛି।
ଇଏ କଣ ଏମିତି ଲାଇନ୍ ହେଇଥିଲା ମାଲ?
ଟେରେଇ ଜାଣ ନାଲିଆ ପିନ୍ଧି ତତେ ମାରିବ ଆଗ।
ନାଲିଆ ପିନ୍ଧି ମାରିବ। ଏ ସବୁ ଗୋଟେ ଜାଗାରେ ଠିଆ ହେଇଛନ୍ତି। ଆମେ ଚାଲିକି ପଳେଇ ଆସିଲୁ। ବବି ଆସିନୁ। ଆମେ ପଳେଇ ଆସିଛନ୍ତି। ବବି ହଁ କହିବ ତ ଆମେ ଉପରେ ଅଛନ୍ତି ବୋଲି ହେଲା।
ଦେଖିଲେ ତ।
ଦେଖିଲେ।
କଲ୍ୟାଣୀ ନଗର।
ଚାଲି ଚାଲିକି ଆସିକି ପହଞ୍ଚିଗଲୁ, ପାଖାପାଖି ହେଇଗଲୁ। ସବୁଆଡ଼େ ଚାଲିଛି ସବୁ ହେଇଗଲା ଆମ ଘର। କେତେ ସମୟ ଲାଗିଲା ଆମକୁ? ଆମେ କଥା ହେଇକି ହଲି ଝୁଲିକି ଆସୁ 10 ମିନିଟ୍ ଲାଗିଲା। 10 ମିନିଟ୍ ଲାଗିଲା। ହଁ, 10 ମିନିଟ୍ ହେଇନି।
ଏଇ ଗରମରେ ତୁ ଠେଲି ହେଇଯାଇଥାନ୍ତା।
ପହଞ୍ଚିଗଲୁ। ହୁଁ, ଜଗି ମାନେ ଗୁଡୁ ଶୋଇଛି।
ଥଣ୍ଡା।
ବେଚାରା ଖଣ୍ଡିଆ ହେଇଯାଇଛି।
ଛୁଆମାନେ ସବୁ କୁଆଡ଼େ?
ଛୁଆମାନେ ଟ୍ୟୁସନରେ।
ଟ୍ୟୁସନ୍ ସରିନଥିବ? ଟ୍ୟୁସନ୍ ସରିନଥିବ?
ନା। କଣ ଆମ ଆସିଗଲେଣି ଟ୍ୟୁସନ୍।
ମୋ ମୋବାଇଲ ଥିଲା, ମୋବାଇଲ।
ସମସ୍ତେ ଟିଭି ଦେଖୁଛନ୍ତି, ତୁ ମୋବାଇଲ କାହିଁ ଦେଖୁଛୁ? ତ ଗୋଟେ ବସା, ଗୋଟେ କଣ ଗୋଟେ ବସା, ତ ଗୋଟେ ବସାଇଲୁ। ସାଙ୍ଗେ ସାଙ୍ଗେ ଉଠ ଲମ୍ବେଇ ଦବ, ହାତ ଲମ୍ବାର ହେଇ ଲମ୍ବେଇ ଦେଲା। କହୁ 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 ଲମ୍ବେଇ ଦେଲା। ତତେ ମୁଁ କଥା କହିଲି, କାନ୍ଦିଲୁ କାହିଁ? ଆଁ, କାନ୍ଦିଲୁ କାହିଁ?
ତଳୁ ବ୍ୟାଗ କୋଉଠି ଫୋପାଡ଼ି ଦେଇଥିଲା ବୋଲି।
ତତେ ମାଡ଼ ହେଇଥିଲା?
ରଖିନୁ।
ତତେ ମାଡ଼ ହେଇଛି?
ପଛଆଡେ କୁଆଡେ ବସିଛି।
ଯଦି ତୁ କାନ୍ଦୁଛୁ, ତତେ ବାଧୁଛି, ଏତେ ବାଧୁଛି, ତୁ ମୋବାଇଲ କାହିଁ ଦେଖୁଛୁ? ହଁ, ହୁଁ ହି ହି ହଉଛି। ଥାଉ, କ'ଣ ମୁଁ ତାକୁ କ'ଣ କରୁଛି? ଥାଉ,